Court has given a direction to the government to take a decision on it. ତେଣୁ ରାଜ୍ୟ ସରକାର ଯେଉଁ ଡିସିସନ୍ ନେବେ, ଆମେ ତାକୁ ମାନିବୁ। ଡିଷ୍ଟାନ୍ସ ମେଣ୍ଟେନ୍ କଲେ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ପ୍ରପର୍ ସାନିଟାଇଜେସନ୍ କରିବାକୁ ପଡ଼ିବ, ଯାହା ବି ଗାଇଡ଼ଲାଇନ୍ ହେବ ଖୋଲିବ, କିନ୍ତୁ ଖୋଲିବା ଉଚିତ। ବହୁତ 5 ମାସ ହେଇଗଲା, ଗୋଟେ ଭକ୍ତ ଆଉ ଭଗବାନଙ୍କ ମଝିରେ ଗୋଟେ ପାଚେରୀ ବର୍ତ୍ତମାନ ସୃଷ୍ଟି ହେଇଛି।
କେବେ ଖୋଲିବ ମନ୍ଦିର? କେବେ ଭଗବାନଙ୍କୁ ଦର୍ଶନ କରିବେ ଭକ୍ତ? ଦୀର୍ଘ 4 ମାସରୁ ଅଧିକ ସମୟ ଧରି କରୋନା ପାଇଁ ମନ୍ଦିର ବନ୍ଦ ଥିବାରୁ ଏବେ ଏହାକୁ ଖୋଲିବାକୁ ଦାବି ହୋଇଛି। ଅନଲକ୍ 2ରେ ଜୁଲାଇ 8 ତାରିଖରୁ କିଛି ରାଜ୍ୟରେ ମନ୍ଦିର ଖୋଲିଛି, କିନ୍ତୁ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ମନ୍ଦିର ଖୋଲିନି। ଏହାକୁ ନେଇ କିଛି ଭକ୍ତ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେପଟେ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଗତକାଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ। କୋଭିଡ ସ୍ଥିତି ଆକଳନ କରି ନିଷ୍ପତ୍ତି ହେବ। ସଂକ୍ରମଣ ଯେପରି ନ ବ୍ୟାପିବ, ସେଥିପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ ବୋଲି ସେ କହିଥିଲେ।
ଆମେ ମନ୍ଦିର ଖୋଲିବା ନେଇକି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ଯାଉଛୁ। ବର୍ତ୍ତମାନର କୋଭିଡ଼-19ର ସ୍ଥିତି ଏବଂ ବିଭିନ୍ନ ସ୍ଥିତିକୁ ଆକଳନ କରିକି ଏ ମନ୍ଦିର ଖୋଲିବାକୁ ନେଇକି ଆମେ ନିଷ୍ପତ୍ତି ନେବୁ।
ରାଜ୍ୟ ସରକାର ବିଭିନ୍ନ ମନ୍ଦିର, ଧାର୍ମିକ ଅନୁଷ୍ଠାନ, ଦେବଦେବୀ ପୀଠ ଖୋଲିବାକୁ ଚିନ୍ତା କରୁଛନ୍ତି। ତେବେ ବର୍ତ୍ତମାନ କରୋନା ପାଇଁ ଏସବୁ ସ୍ଥାନରେ 144 ଧାରା ଜାରି ରହିଛି। ସୀମିତ ସେବାୟତଙ୍କ ଦ୍ୱାରା କୋଭିଡ କଟକଣା ପାଳନ କରାଯାଇ ଚାଲିଛି ପୂଜା ଅର୍ଚ୍ଚନା।
ଧର୍ମ ରକ୍ଷତି ରକ୍ଷିତ। ଧର୍ମଟା ଏଇଭଳି ଭାବରେ ଭକ୍ତ ଆଉ ଭଗବାନଙ୍କର ଯେଉଁ ଆବେଗଟାକୁ ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ଅନ୍ତତଃ ଧର୍ମ ରକ୍ଷା ହେବ।
କୋଭିଡ଼-19ର ଯାହା ନିୟମ ସମସ୍ତେ ସେବାୟତମାନେ ମାନେ ବି ଚାଲୁଛନ୍ତି ଏବଂ ଯାତ୍ରୀମାନଙ୍କର ତ ଦର୍ଶନ ବନ୍ଦ, ଠାକୁରଙ୍କ ନୀତିକାନ୍ତି ଯାହା ହେବା କଥା ବି ଠିକ୍ରେ ଚାଲିଛି। ତେଣୁ ମନ୍ଦିର ଆଉ କେତେ ଦିନ ବନ୍ଦ ରହିବ? ଦିନେ ନା ଦିନେ ତ ମନ୍ଦିର ଖୋଲିବ ନା ସବୁଦିନ ପାଇଁ ମନ୍ଦିର ବନ୍ଦ ରହିବ?
ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜ୍ୟ ସରକାର ମନ୍ଦିର ଖୋଲିବା ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କଲେ ତାକୁ ପାଳନ କରାଯିବ ବୋଲି ମନ୍ଦିରଗୁଡ଼ିକ କହିଛନ୍ତି।
ଭକ୍ତ ତ ଆସୁନାହାନ୍ତି, ତେଣୁ ଦାନ ଦକ୍ଷିଣା ମଧ୍ୟ ଆସୁନି ଏବଂ ମାଆଙ୍କର ହୁଣ୍ଡି ଏବଂ ମାନସିକ ନଡ଼ିଆ ମଧ୍ୟ ଗୁରୁତର ହ୍ରାସ ପାଇଛି। ବିଶେଷ କରି ମାଆଙ୍କର ସେବାନୀତି ଯାହା ପୂଜକ ଭାଇମାନେ କରୁଛନ୍ତି, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି।
ମାଆଙ୍କର ଲକଡାଉନ୍ ହେଲା ଦିନୁ ଆମେ ତ ପଦାରେ ଲକଡାଉନ୍ ଆମର ବି ହେଇଯାଇଛି ଆଉ।
ଧର୍ମାନୁଷ୍ଠାନ ଖୋଲିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। Bureau report, Kalinga TV.